ଆଜି ଆମେ ବନେଇବା ଛତୁ ତରକାରୀ। ଛତୁ ତରକାରୀ ବହୁତ ଟେଷ୍ଟି ଲାଗିଥାଏ ଆଉ ମଟନ୍ ପରି ମଧ୍ୟ ଲାଗିଥାଏ। ଏହାକୁ ବନେଇବାକୁ ହେଲେ ପ୍ରଥମେ ଆମେ 500 ଗ୍ରାମ ଛତୁକୁ ଭଲସେ ରଗଡ଼ିକି ଧୋଇବା, ଯେମିତିକି ସେଥିରେ ବାଲି ରହିବନି। ତାକୁ ଭଲସେ ଧୋଇବା, ଅଧିକ ସମୟ ପାଣିରେ ପକାଇବା ନାହିଁ, ପାଣି ରହିଯିବ। ତାକୁ ଧୋଇ ସାରିଲା ପରେ ତାକୁ ଦୁଇ ଫାଳ କରିକି କାଟିଦେବା। ଦୁଇ ଫାଳ କରିକି କାଟିକି ରଖିଦେବା। ଗୋଟିଏ ଜାଗାରେ ଆମେ 1 କପ୍ ଦହି ପକାଇବା। ଦହିକି ଭଲସେ ଗୋଳେଇ ଦେବା। ତାହା ଗୋଳେଇ ସାରିଲା ପରେ ସେଥିରେ ଆମେ ଛତୁ ପକାଇବା। ସେଥିରେ ଆମେ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା ଆଉ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା, 1 ଚାମଚ ଧନିଆ ଗୁଣ୍ଡ ପକାଇବା, ହାଫ୍ ଚାମଚ ଗରମ ମସଲା ପକାଇବା, ହାଫ୍ ଚାମଚ ଲୁଣ ପକାଇବା ଆଉ ଏଥିରେ ଅଦା ରସୁଣ ବଟା ଦେବା। ଅଦା ରସୁଣ ବଟା ଦେଲେ ଟେଷ୍ଟ ବହୁତ ଭଲ ହୋଇଥାଏ। କଡ଼େଇ ତାତିଗଲା ପରେ ସେଥିରେ 1 ଚାମଚ ସୋରିଷ ତେଲ ପକାଇବା ଆଉ ସେଥିରେ ତେଜପତ୍ର 2ଟା ପକାଇବା, ହାଫ୍ ଚାମଚ ଜିରା ପକାଇବା, ଗୋଟେ ଛୋଟ ଅଳେଇଚ, ଗୋଟେ ବଡ଼ ଅଳେଇଚ, 4ଟି ଲବଙ୍ଗକୁ କୁଟିକି ସେଥିରେ ପକାଇବା। ସେ ଟିକେ ଫୁଟିଗଲା ପରେ ତାର ବାସ୍ନା ଯେତେବେଳେ ହେଇଯିବ, ସେଥିରେ 2ଟି ପିଆଜକୁ ଭଲସେ ଚୁନଚୁନା କରି କାଟି ପକାଇବା, 10-20ଟି ରସୁଣକୁ ପକାଇବା। ସିଏ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ସେଥିରେ ଆମେ 2ଟି ଟମାଟରକୁ ଭଲସେ ଚୁନଚୁନା କରି କାଟି ପକାଇବା ବା ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିକି ଆମେ ପକାଇ ପାରିବା। ସେଥିରେ ଅଳ୍ପ ଲୁଣ ପକାଇବା, ବେଶୀ ଲୁଣ ପକାଇବାନି, କାରଣ ଆମେ ଆଗରୁ ଲୁଣ ପକାଇଥିଲେ, ସେଥିପାଇଁ ଅଳ୍ପ ଟିକେ ଲୁଣ ପକାଇବା। ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, 2 ଚାମଚ ପୁରା ଫୁଲ୍ ଫୁଲ୍ ଧନିଆ ଗୁଣ୍ଡ ପକାଇବା, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା କଲର୍ ପାଇଁ ଆଉ ହାଫ୍ ଚାମଚ ଆମର ନର୍ମାଲି ଲଙ୍କା ଗୁଣ୍ଡ ପକାଇବା। ସେଥିରେ ତାକୁ ଭଲସେ ଗୋଳେଇ ସାରିଲା ପରେ ଆମେ ହାଫ୍ ଗ୍ଲାସ୍ ପାଣି ଦେବା। ପାଣି ଦେଲା ପରେ ଆମେ ପ୍ରେସର କୁକରରେ ତାକୁ ବନ୍ଦ କରି 3ରୁ 4ଟି ସିଟି ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ପ୍ରେସର କୁକର୍ ଖୋଲିକି ଦେଖିବା ଯେ ହେଇଯାଇଛି। ସେ ଯେଉଁ ରସୁଣକୁ ଭଲସେ ଦାବି ଦାବିକି ଆମେ ଗୋଳେଇବା। ଗୋଳେଇଲେ ସେଗୁଡ଼ାକ ତା ଦେହରେ ମିଶିଯିବ। ଏହା ଏବେ ହେଇଯାଇଛି। ସେଥିରେ ଆମେ ଛତୁକୁ ଯେଉଁ ରଖିଥିଲେ ତାକୁ ସବୁ ପକେଇକି ଭଲସେ ଗୋଳେଇ ଦେବା। ୟାକୁ ହାଇ ଫ୍ଲେମ୍ରେ ଆମେ ଗୋଳେଇବା, ଯେମିତିକି ଛତୁରେ ଯେଉଁ ପାଣି ଥିବ ସେ ପାଣି ଗୁଡ଼ାକ ତା ଦେହରେ ରହିବନି। ତାକୁ ଗୋଳେଇ ସାରିଲା ପରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପ୍ରେସର କୁକର୍ ବନ୍ଦ କରିକି ଛାଡ଼ିଦେବା। ଏବେ ଖୋଲିକି ଦେଖିବା, ଆମର ଛତୁ ତରକାରୀ ପୁରା ରେଡ଼ି ହେଇଯାଇଛି ଆଉ ବହୁତ ସୁନ୍ଦର କଲର୍ ମଧ୍ୟ ହେଇଛି। ସେଥିରେ ହାଫ୍ ଚାମଚ ଗରମ ମସଲା ଆଉ ଟିକେ ଧନିଆ ପତ୍ରକୁ ଚୁନଚୁନା କରି କାଟି ପକାଇବା। ଏବେ ଆମର ରେଡ଼ି ହେଇଗଲା ଛତୁ ତରକାରୀ।